ସରି ହୃତିକ ଟ୍ରେଣ୍ଡକୁ ନେଇ ସୋସିଆଲ ମିଡିଆରେ ପୁଣି ଆରମ୍ଭ ବାଗଯୁଦ୍ଧ। ପ୍ରାୟ 10 ବର୍ଷ ପରେ ବଲିଉଡର ସବୁଠୁ ଚର୍ଚ୍ଚିତ ବ୍ୟକ୍ତିଗତ ବିବାଦ ମଧ୍ୟରୁ ହୃତିକ ରୋଶନ ଓ କଙ୍ଗନା ରଣାୱତଙ୍କ ବିବାଦ ପୁଣି ଚର୍ଚ୍ଚାରେ। କଙ୍ଗନାଙ୍କ ବିବାଦୀୟ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ସରି ହୃତିକ ଓ "We need to apologise to Hrithik" trend viral ହେବା ସହିତ ପୁରୁଣା ବିବାଦକୁ ନେଇ ବର୍ତ୍ତମାନ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ବିବାଦ ଆରମ୍ଭ ହୋଇଥିଲା ଛାତ୍ର ଆନ୍ଦୋଳନକୁ ନେଇ କଙ୍ଗନାଙ୍କ କିଛି କଡ଼ା ମନ୍ତବ୍ୟ ପରେ ଏବଂ ଏହାର ପ୍ରତିକ୍ରିୟାରେ ସିଜେପିର ମୁଖପାତ୍ର ସୌରଭ ଦାସ ମଜାଳିଆ ଢଙ୍ଗରେ ହୃତିକଙ୍କ ନାଁ ଉଲ୍ଲେଖ କରିଥିଲେ। ଏହାପରେ ସୋସିଆଲ ମିଡିଆରେ ବିଭିନ୍ନ ମିମ୍ ଏବଂ ପୋଷ୍ଟ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ଲେଖକ ଓ ଫିଲ୍ମ ମେକର ଫ୍ରେଡି ବାର୍ଡିଙ୍କ "The world owes an apology to Hrithik Roshan" post ଟ୍ରେଣ୍ଡକୁ ଆହୁରି ଜୋରଦାର କରିଥିଲା। ଏହି ଟ୍ରେଣ୍ଡ ଉପରେ ପ୍ରତିକ୍ରିୟା ଦେଇ ହୃତିକ କହିଥିଲେ, ସୋସିଆଲ ମିଡିଆରେ ଚାଲୁଥିବା ଭାବନା ଦେଖି କାହାର ସପକ୍ଷ କିମ୍ବା ବିପକ୍ଷରେ ମତ ଗଢ଼ିବା ଉଚିତ ନୁହେଁ। ସଠିକ ପ୍ରସଙ୍ଗ ଓ ତଥ୍ୟ ଆଧାରରେ ବିଚାର କରିବା ହିଁ ନ୍ୟାୟସଙ୍ଗତ ବୋଲି ସେ କହିଥିଲେ। ହୃତିକଙ୍କ ଏହି ପ୍ରତିକ୍ରିୟା ମଧ୍ୟ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହୋଇଥିଲା। ଏହାର କିଛି ସମୟ ପରେ କଙ୍ଗନା ନିଜ ଇନଷ୍ଟାଗ୍ରାମରେ ହୃତିକଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ ଯେ ସେ ବର୍ତ୍ତମାନ ସବା ଆଜାଦଙ୍କ ସହିତ ନିଜ ସମ୍ପର୍କରେ ଖୁସି ଅଛନ୍ତି, ତେଣୁ ନିଜ ନାମରେ ତାଙ୍କ ବିରୋଧରେ ହେଉଥିବା ଟ୍ରୋଲିଂକୁ ନିନ୍ଦା କରିବା ଉଚିତ ଓ ବିବାଦକୁ ଆହୁରି ବଢ଼ାଇବା ଭଳି ମନ୍ତବ୍ୟରୁ ଦୂରେଇ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ 2016ରେ କଙ୍ଗନା ଏକ ସାକ୍ଷାତକାରରେ ହୃତିକକୁ ନିଜର ସିଲି ଏକ୍ସ ବୋଲି କହିବା ପରେ ଏହି ବିବାଦ ଆରମ୍ଭ ହୋଇଥିଲା। ହୃତିକ ସେହି ଦାବିକୁ ଅସ୍ୱୀକାର କରିଥିଲେ। ପରେ ଆଇନଗତ ନୋଟିସ୍, ଇମେଲ ବିବାଦ ଏବଂ ପରସ୍ପର ବୟାନ ଯୋଗୁଁ ବଲିଉଡରେ ସବୁଠାରୁ ଆଲୋଚିତ ବ୍ୟକ୍ତିଗତ ବିବାଦରେ ପରିଣତ ହୋଇଥିଲା ଏହା। ବର୍ତ୍ତମାନ କୌଣସି ନୂଆ ଆଇନଗତ ପଦକ୍ଷେପ ନଥିଲେ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ଟ୍ରେଣ୍ଡ ଯୋଗୁଁ ଏହି ପୁରୁଣା ବିବାଦ ପୁଣି ଥରେ ଚର୍ଚ୍ଚାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ ସାହୁ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ହୃତିକ କଙ୍ଗନା ବିବାଦ ପୁଣି ଚର୍ଚ୍ଚାରେ, ଇଏ ପୁରୁଣା ବିବାଦ ଏବେ ପୁଣି ଟ୍ରେଣ୍ଡିଂକୁ ଆସିଛି।
ଦେଖନ୍ତୁ ଦୀପ୍ତି, ଆପଣ ଯେମିତି ସବିଶେଷ ଭାବରେ ସୂଚନା ଦଉଥିଲେ ଯେ ବଲିଉଡର ସବୁଠୁ ଚର୍ଚ୍ଚିତ ଏବଂ ନାଟକୀୟ ବ୍ୟକ୍ତିଗତ ବିବାଦ ମଧ୍ୟରୁ ଗୋଟିଏ ହେଉଛି ହୃତିକ ରୋଶନ ଏବଂ କଙ୍ଗନା ରଣାୱତଙ୍କ ମଧ୍ୟରେ ଥିବା ପୁରୁଣା ଶତ୍ରୁତା। ଏବଂ ପ୍ରାୟ 10 ବର୍ଷ ପରେ ଯଦି ଆପଣ ଦେଖିବେ, ପୁଣି ଥରେ ଏହା ଚର୍ଚ୍ଚାକୁ ଆସିଛି ଏବଂ ଏଥର କୌଣସି ନୂଆ ଆଇନଗତ ଆବେଦନ ପାଇଁ ନୁହେଁ, ବରଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଟ୍ରେଣ୍ଡ ସୋରି ହୃତିକ ଏବଂ "We need to apologise to Hrithik" trend ଯୋଗୁଁ ଏହି ଚର୍ଚ୍ଚା ପୁଣି ତେଜିଛି। ଏବଂ ଏହି ସମଗ୍ର ଘଟଣାର ସୂତ୍ରପାତ ଛାତ୍ର ଆନ୍ଦୋଳନ ଯୋଗୁଁ ହୋଇଥିଲା। ଜେନଜି ୟୁଥକୁ ନେଇକି କଙ୍ଗନା ରଣାୱତ ଦେଇଥିବା କେତେକ ବିବାଦୀୟ ମନ୍ତବ୍ୟରୁ ହୋଇଥିଲା। ଏବଂ ଏହି ବିବାଦ ସମୟରେ ସିଜେପିର ମୁଖ୍ୟ ମୁଖପାତ୍ର, ଯୋଉ ମୁଖପାତ୍ର ସୌରଭ ଦାସ ଅଛନ୍ତି, ଗୋଟେ ସାକ୍ଷାତକାରରେ ମଜାଳିଆ ଢଙ୍ଗରେ କହିଥିଲେ ଯେ ମୋର ବନ୍ଧୁମାନେ କହୁଛନ୍ତି ମୁଁ ହୁଏତ ଯୁବ ଦିନର ହୃତିକ ରୋଶନଙ୍କ ଭଳି ଦେଖାଯାଉଛି, ସେଥିପାଇଁ ହୁଏତ କଙ୍ଗନା ମୋ ପଛରେ ପଡିଯାଇଛନ୍ତି। ଏବଂ ଏହି କଟାକ୍ଷ ପରେ ପରେ ଇଣ୍ଟରନେଟରେ ମିମ୍ ପୋଷ୍ଟ ଏବଂ ବିଭିନ୍ନ ସୋସିଆଲ ମିଡିଆରେ ଆପଣ କହିବେ ବୟାନବାଜିର ସୁଅ ଛୁଟିଥିଲା। ବିଭିନ୍ନ ୟୁଜର୍ସ 2016ର ହୃତିକ କଙ୍ଗନା ମାମଲାକୁ ମନେ ପକାଇ ଦେଇଥିଲେ, ହୃତିକକୁ ସମର୍ଥନ ଜଣାଇବା ଆରମ୍ଭ କରିଥିଲେ ଏବଂ ଇନଫ୍ଲୁଏନ୍ସର ଫ୍ରେଡି ବାଡି ନିଜ ଇନଷ୍ଟାଗ୍ରାମରେ "The world owes an apology to Hrithik Roshan", ଅର୍ଥାତ୍ ସାରା ଦୁନିଆ ହୃତିକ ରୋଶନକୁ କ୍ଷମା ମାଗିବା ଉଚିତ ଲେଖି ପୋଷ୍ଟ କରିବା ପରେ ପରେ ଏ ଟ୍ରେଣ୍ଡ ଆହୁରି ଜୋରଦାର ହେଇଥିଲା। ଏବଂ ଏହି ଭାଇରାଲ ଟ୍ରେଣ୍ଡକୁ ସାମ୍ନାକୁ ଆସିଲା ପରେ ପରେ ହୃତିକ ରୋଶନ ମଧ୍ୟ ଏକ ସଂଯମୀ ପ୍ରତିକ୍ରିୟା ରଖିଥିଲେ। ସେ ଜାଗାରେ ହୃତିକ କହିଥିଲେ ଯେ ମୋର ବନ୍ଧୁ କେବଳ କାହାକୁ ପସନ୍ଦ କରୁନାହାନ୍ତି ବୋଲି ଅନ୍ୟ ଜଣଙ୍କ ସପକ୍ଷରେ ଛିଡା ହେବା ଆମ ସମାଜର ଏକ ବଡ ବ୍ୟବସ୍ଥାଗତ ସମସ୍ୟାର ଛୋଟ ଅଂଶ ମାତ୍ର। ମୁଁ ସେଇ ସମୟ ପାଇଁ ଅପେକ୍ଷା କରିବି ଯେତେବେଳେ ପ୍ରସଙ୍ଗଟି ସଠିକ ହେଇଥିବ ଏବଂ ତାହା ତଥ୍ୟ ଆଧାରିତ ହେଇଥିବ, ସେତେବେଳେ ହିଁ ବିଚାର ନ୍ୟାୟସଙ୍ଗତ ହେବ। ମୁଁ ଅପେକ୍ଷା କରିବି ବୋଲି କହିଥିଲେ। କିନ୍ତୁ ଆଜିକାଲି ତଥ୍ୟକୁ କିଏ ବା ଗୁରୁତ୍ୱ ଦେଉଛି ବୋଲି ହୃତିକ ରୋଶନ ଏକ ସଂଯମୀ ପ୍ରତିକ୍ରିୟା ରଖିଥିଲେ। ଏବଂ ଦେଖନ୍ତୁ, ତାପରେ ପରେ କଙ୍ଗନା ଏହାକୁ ନେଇକି ଗୋଟେ କଠୋର ଆଭିମୁଖ୍ୟ ରଖିଲେ ଏବଂ ପ୍ରତିକ୍ରିୟା ରଖିଲେ ଏବଂ ତାକୁ ନେଇକି ପୁଣି ବୟାନବାଜି ଆରମ୍ଭ ହେଇଗଲା। ଦେଖନ୍ତୁ, 2016ର ବିବାଦର ପୃଷ୍ଠଭୂମି ଯେମିତି ରହିଥିଲା, ଏହାକୁ ନେଇକି ସେ ସମୟରେ ବହୁତ ଅଧିକ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହାକୁ ନେଇକି ହୃତିକ ରୋଶନ ଏବଂ କଙ୍ଗନା ରଣାୱତଙ୍କ ମଧ୍ୟରେ ସୋସିଆଲ ମିଡିଆର ପୋଷ୍ଟର ଯୋଉ ୱାର ଆରମ୍ଭ ହୋଇଛି, ତାକୁ ନେଇକି ସୋସିଆଲ ମିଡିଆରେ ବିଭିନ୍ନ ଲୋକ ବିଭିନ୍ନ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି।
ବିଲକୁଲ, ବିଭିନ୍ନ ଲୋକ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡରେ ରହିଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ପ୍ରବୀଣ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।